ଆଜି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ମହାଯୁଦ୍ଧ ପାଇଁ 24ରୁ ପ୍ରଚାର ଲଢ଼େଇ ଥମିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପୋଲିଂ ଷ୍ଟେସନଗୁଡ଼ିକ ପୂରା ପ୍ରସ୍ତୁତ। 25 ସନ୍ଧ୍ୟା ସୁଦ୍ଧା ପହଞ୍ଚିଥିଲେ ପୋଲିଂ କର୍ମଚାରୀ। ଆଉ 13ଟି ରାଜ୍ୟରେ 89ଟି ଆସନରେ ଆଜି ପଡ଼ିବ ଭୋଟ। ବିହାରର 5ଟି, ଛତିଶଗଡ଼ର 3ଟି, କର୍ଣ୍ଣାଟକର 14ଟି ଏବଂ ମଧ୍ୟପ୍ରଦେଶର 7ଟି, ଉତ୍ତରପ୍ରଦେଶର 8ଟି, ପଶ୍ଚିମବଙ୍ଗର 3ଟି, ମହାରାଷ୍ଟ୍ରର 8ଟି, ରାଜସ୍ଥାନର 13ଟି, ମଣିପୁରର ଗୋଟିଏ, କେରଳର 20ଟି, ତ୍ରିପୁରା ଏବଂ ଜାମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନ ଏବଂ ଆସାମର 5ଟି ସିଟ୍ ପାଇଁ ହେବ ମତଦାନ। ଏହି 13ଟି ରାଜ୍ୟର ମତଦାନ 1206 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ରାହୁଲ ଗାନ୍ଧୀ, ଅରୁଣ ଗୋବିଲ, ଶଶି ଥରୁର, ହେମା ମାଲିନୀଙ୍କ ଭଳି ବହୁ ହେଭିୱେଟ୍। ଏଠାରେ କହି ରଖୁଛୁ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 65.5% ଭୋଟିଂ ହୋଇଥିବା ବେଳେ ଏଥର ମତଦାନ ହାର ବଢ଼ିବ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ ମୋଟ 102 ଆସନ ପାଇଁ 16 କୋଟି 63 ଲକ୍ଷ ଲୋକେ ଭୋଟ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ସକାଳ 7ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ହେବ। ଏଥିପାଇଁ ସମସ୍ତ ରାଜ୍ୟରେ ସୁରକ୍ଷା ବଢ଼ାଇ ଦିଆଯିବା ସହ ମାଓ ଉପଦ୍ରବ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଫୋକସ୍ରେ ରଖାଯାଇଛି। Bureau report, Mobile News 24x7.